ହିଟ୍ ୱେଭ୍ ନା ଆଖିକୁ ଦେଖାଯାଏ ନା କାନକୁ ଶୁଣାଯାଏ, କିନ୍ତୁ ବ୍ୟକ୍ତିକୁ କ୍ଷତି ପହଞ୍ଚାଇଦିଏ। ଆଗକୁ ତାତି ବଢ଼ିବା ସମ୍ଭାବନା ଥିବାରୁ ସତର୍କ ରହିବାକୁ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ହିଟ୍ ୱେଭ୍ ମୁକାବିଲା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବା ସହିତ ଏସ୍ଓପି ଜାରି ହୋଇଛି। ଏସ୍ଓପି ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ସତର୍କ କରିଛନ୍ତି।
ସରକାର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଏସ୍ଓପି ଜାରି କରିଛନ୍ତି। ଏଭଳିଆ ପରିସ୍ଥିତି ପ୍ରକୃତରେ ସ୍ପେଶାଲ ରିଲିଫ କମିଶନରଙ୍କ ମାଧ୍ୟମରେ ଅପରେଟ୍ ହେଇଥାଏ। ତେଣୁ ଡୁଜ୍ ଆଣ୍ଡ do ନଟ୍ର ଯେଉଁ ଏସ୍ଓପି ଆମେ ସାରା ରାଜ୍ୟରେ ଜିଲ୍ଲାପାଳମାନଙ୍କୁ ଦେଇସାରିଛୁ, ଯେଉଁଟା କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ ହେଉଛି। ଆଗକୁ ଏ ତାପମାନ ବଢ଼ିବାର ସମ୍ଭାବନା ମଧ୍ୟ ଅଛି। ତେଣୁ ରାଜ୍ୟବାସୀକୁ ଆମେ ନିବେଦନ କରିବା ପାଇଁ ଚାହୁଁଛୁ ଆପଣଙ୍କର ମାଧ୍ୟମରେ, ସତର୍କ ରହନ୍ତୁ, ଜୀବନଟା ବହୁତ ମୂଲ୍ୟବାନ। ଲୋକଙ୍କୁ ଆଉ ଗୋଟେ ବି କହିବାର ଆବଶ୍ୟକତା ଅଛି ଯେ ବନ୍ୟା ସମୟରେ ଲୋକଙ୍କର ବହୁତ ସହଯୋଗ ମିଳେ, ଯେହେତୁ ବନ୍ୟା ବହୁତ କ୍ଷତି କରାଏ ଏବଂ ସାମୂହିକ କ୍ଷତି କରାଏ। ଯେଉଁ ଜାଗାରେ ବନ୍ୟା ହେବ ଗୁଡ଼ିଏ ଲୋକ ପ୍ରଭାବିତ ହୁଅନ୍ତି। ବାତ୍ୟା ସମୟରେ ମଧ୍ୟ ଲୋକ ବାତ୍ୟା ସମୟରେ ମାନନ୍ତି, ଏଥିପାଇଁ ବାତ୍ୟା ବ୍ୟାପକ ଅଞ୍ଚଳକୁ ପ୍ରଭାବିତ କରେ। ବାତ୍ୟା ଏବଂ ବନ୍ୟା ଦିଶେ ଆଖିରେ, କିନ୍ତୁ ଅଂଶୁଘାତ ଏବଂ ହିଟ୍ ୱେଭ୍ ଏଟା ଦିଶେ ନାହିଁ, ଏଟା ଶୁଭେ ନାହିଁ ଏବଂ ଏଟା ସାମୂହିକ ଭାବରେ ଅଞ୍ଚଳର କ୍ଷତି କରେ ନାହିଁ, ବ୍ୟକ୍ତିକୁ କରେ। ତେଣୁ ସତର୍କ ରହନ୍ତୁ। ବନ୍ୟା ବାତ୍ୟା ଅପେକ୍ଷା ହିଟ୍ ୱେଭ୍ ଆହୁରି ମାରାତ୍ମକ।